ବ୍ୟବସାୟୀ ଅପହରଣ ଓ ଉଦ୍ଧାର ମାମଲାରେ ଅଧିକ ତଦନ୍ତ ପାଇଁ ବଲାଙ୍ଗୀରରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଘଟଣାର ଅଧିକ ତଦନ୍ତ ପାଇଁ ଗଠନ ହୋଇଛି ପୋଲିସର ତିନିଟି ଟିମ୍। ବଲାଙ୍ଗୀରର ବ୍ୟବସାୟୀ ନରେନ୍ଦ୍ର ସାହୁ ଗତ ଶୁକ୍ରବାର ଅପହରଣ ହୋଇଥିଲେ। ଆଉ ଗତକାଲି ଭୁବନେଶ୍ୱର ଖଣ୍ଡଗିରିରୁ ଉଦ୍ଧାର ହୋଇଥିଲେ ନରେନ୍ଦ୍ର। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁ ଓ ସହଯୋଗୀ ସଞ୍ଜିତ ବେହେରାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଆଜି ହିମାଂଶୁ ଲାଲ ଜେରା କରିଛନ୍ତି। କିପରି ଓ କାହିଁକି ଅପହରଣ ହେଲା? ନରେନ୍ଦ୍ର ସାହୁ ଘରକୁ ଫେରିଥିବା ବେଳେ ଅଭିଯୁକ୍ତଙ୍କ ଆକ୍ରମଣ ଯୋଗୁଁ ଠିକ୍ରେ ଚାଲିପାରୁନାହାନ୍ତି। ପୋଲିସ ଆଇଜି କହିଛନ୍ତି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅପହରଣର ସମସ୍ତ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଜାରି ରହିଥିବା କହିଛନ୍ତି ପୋଲିସ ଆଇଜି ହିମାଂଶୁ ଲାଲ।
ଏସପି ବଲାଙ୍ଗୀର ଯିଏ ଅଛନ୍ତି, ନିଜେ ସବୁ ଛଅଟା ଟିମ୍ ଗଠିତ କରିଥିଲେ और ସେ ପ୍ରପର ମନିଟରିଂ କରୁଛନ୍ତି ଏବେ କେସ୍ରେ। और ପରଫେକ୍ଟ ଟାଇମ୍ରେ ରିକଭରି ହେଲା ସେ ଯେ ଭିକ୍ଟିମ୍ ଥିଲେ। और ଏବେ ତଦନ୍ତ ଚାଲୁଛି। ଏବେ ଆମର ଯେ ପ୍ରକ୍ରିୟା ଅଛି କିଡନାପିଂରେ, ଗୋଟେ ଦୁଇଟା ଜିନିଷ ହେଉଛି। ପ୍ରଥମ ଫାର୍ଷ୍ଟ ଜିନିଷ ହେଉଛି କି ଯେ ଲୋକ କିଡନାପ ହେଉଛନ୍ତି, ତାଙ୍କୁ କେମିତି ସେଫଲି ବୋଲେ ରେସ୍କ୍ୟୁ କରାଯିବ। ଫିର୍ ଆକ୍ୟୁଜ୍ ଆରେଷ୍ଟ ହେବ, ଫିର୍ ଯେ କନସ୍ପିରେସିରେ ଇନଭଲ୍ଭ ଥିଲେ ସବୁ ଆରେଷ୍ଟ ହେବ, ବାକି ଯେତେ ଲୋକ କିଡନାପିଂରେ ଆକ୍ୟୁଜ୍ ଇନଭଲ୍ଭ ଥିଲେ ସବୁ ଆରେଷ୍ଟ ହେବ। ତ ସେ ପ୍ରୋସେସ୍ ଏବେ ଚାଲୁଛି।
ମୁଇଁ ଭଲସେ ଆଜ୍ଞା, ମୁଁ ତାକେ ଚିହ୍ନି ନାହିଁ, ଜାନି ନାହିଁ।
ଆଜ୍ଞା, କହବାର୍ ହାଲତରେ କିଛି ନାଇଁନ ସାର୍।
ମୁଇଁ
ଭଏସ୍ ନି ବାହାରବାର୍, କହବାର୍ ହାଲତରେ କିଛି ନାଇଁନ।
ଚିହ୍ନି ନାହିଁ, ଜାନି ନାହିଁ। ଏ ଭଲ ହେଲେ ମୁଇଁ ଆପେ ଆସିକି ଡାକିମି, ଆପେ ଆସି ସବୁ ମୋର୍ ଭାଇମାନଙ୍କର ସବକନେ ଭେଟମି ଆସିକିରି।